ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯେଉଁ ରହିଛି, ସେ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଯେଉଁ ଦାଖଲ ପ୍ରକ୍ରିୟା ଆରମ୍ଭ ହେଇଛି। ଆଜି ହେଉଛି ପ୍ରଥମ ଦିନ। ଆଉ ପ୍ରଥମ ଦିନରେ ଯଦି ଆମେ କହିବା, ବିଜୁ ଜନତା ଦଳର ଯେଉଁ ତଳସରା ନିର୍ବାଚନ ମଣ୍ଡଳୀ ରହିଛି, ତଳସରା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାନସଭା ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ବିନୟ ଟପ୍ପୋ, ସେ ଆଜି ତାଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରଥମ ଦିନରେ ହିଁ ବାହାରିଛନ୍ତି ଏବଂ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିରରୁ ସେ ମାଆଙ୍କ ଦର୍ଶନ କରିବା ପରେ ଏଠି ବାହାରିଥିଲେ। ଗୋଟେ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଯେଉଁ ରହିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଣି ତାଙ୍କ ଗୋଡ଼ ଧୋଇଥିଲେ ଏବଂ ତାପରେ ସେ ବର୍ତ୍ତମାନ ବାହାରିଛନ୍ତି। ସାର୍, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି?
ହଁ, ଆପଣ ଦେଖୁଛନ୍ତି, ବହୁତ ହଜାର ହଜାର ସଂଖ୍ୟାରେ ଆମ ସାଙ୍ଗରେ ଆମ ତଲସରାବାସୀ ଆସିଛନ୍ତି ଏବଂ ଆଜି ପ୍ରଥମ ଦିନରେ ଆମେ ନାମାଙ୍କନ ପତ୍ର ଦାଖଲ କରୁଛୁ। ଏଇ ମା ସମଲେଶ୍ୱରୀ ମନ୍ଦିରରୁ ମାଆଙ୍କୁ ଆଶୀର୍ବାଦ ନେଇକି ଆଜି ଆମେ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛୁ।
ସାର୍, କ'ଣ ଦେଖୁଛନ୍ତି, ଭିଡ଼ ଯେଉଁ ହିସାବରେ ରହିଛି ଏଠି ଏବଂ ଲୋକଙ୍କର ଯେଉଁ ସମର୍ଥନ ଦେଖିବାକୁ ମିଳୁଛି, ତାକୁ କେମିତି ଦେଖୁଛନ୍ତି?
ଭାଇ, ସମସ୍ତେ ବହୁତ ମାନେ ଉତ୍ସାହ ସହିତ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁତ ଖୁସିରେ ଅଛନ୍ତି ଯେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି ଏବଂ ତଲସରାବାସୀ ଆଜି ବହୁତ ଖୁସି ଅଛନ୍ତି।
ସାର୍, ବିଜୟୀ ପାଇଁ କେତେ ଆଶାୟୀ ରହିଛନ୍ତି?
ବହୁତ ବହୁତ ଆଶାୟୀ ଅଛୁ। ଆପଣ ଦେଖୁଥିବେ, ଆମର କେହି ରୋକିପାରିବେନି ବିଜୟକୁ।
ସାର୍, ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଏଥର ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ, ଆମ ଦୁଇଟା ଯାକ ଶଙ୍ଖ, ଲୋକସଭା ଏବଂ ବିଧାନସଭା ଉଭୟରେ ଆମେ ଜିତିବୁ, ବହୁତ ସଂଖ୍ୟାରେ ଆମେ ଜିତିବୁ।
ବିଜୁ ଜନତା ଦଳର ପ୍ରାର୍ଥୀ ବିନୟ ଟପ୍ପୋ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆଉ ମଧ୍ୟ ଦିଲୀପ ତିର୍କୀ ଏଠି ରହିଛନ୍ତି, ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ମଧ୍ୟ ଏଠି ରହିଛନ୍ତି। ସାର୍, କ'ଣ କହିବେ, ଯେଉଁ ପ୍ରବଳ ମାତ୍ରାରେ ଭିଡ଼ ଦେଖୁଛନ୍ତି ଆଉ ନାମାଙ୍କନ ପତ୍ର ଦାଖଲ ପାଇଁ ଯାଉଛନ୍ତି ବିନୟ ଟପ୍ପୋ?
ମା ସମଲେଇଙ୍କ ଆଶୀର୍ବାଦରୁ ଆଜି ହଜାର ହଜାର ସମର୍ଥନ ବିନୟ ଟପ୍ପୋଙ୍କ ସପକ୍ଷରେ ଆସିଛନ୍ତି, ଆମ ସପକ୍ଷରେ ଆସିଛନ୍ତି, ବିଜେଡ଼ି ସପକ୍ଷରେ ଆସିଛନ୍ତି, ନବୀନ ପଟ୍ଟନାୟକ ସାର୍ଙ୍କ ସପକ୍ଷରେ ଆସିଛନ୍ତି। ଏଠୁ ଜଣାପଡ଼ୁଛି କେତେ କେତେ ବିଜେଡ଼ି ପଛରେ ଅଛି, ମୁଖ୍ୟମନ୍ତ୍ରୀ ପଛରେ ଅଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଥର ତଲସରା ଏବଂ ସୁନ୍ଦରଗଡ଼ ସଦର ଆହୁରି ମଜବୁତ ହେବାକୁ ଯାଉଛି, ଆହୁରି ଭଲ କରିବ।
ନିହାତି ଭାବରେ ଆପଣ ଯେଉଁ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ, ଗୋଟିଏ ହିଁ କଥା ଆମେ କହିବା କି ଏ ଯେଉଁ ତଳସରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଥମ ଦିନରେ ହିଁ ଯେଉଁ ପ୍ରାର୍ଥୀ ରହିଛନ୍ତି ବିନୟ ଟପ୍ପୋ, ସେ ବର୍ତ୍ତମାନ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ପ୍ରବଳ ମାତ୍ରାରେ ହଜାର ହଜାର ସଂଖ୍ୟାରେ, 10,000ରୁ ଅଧିକ ଯେଉଁ କର୍ମୀ ଏବଂ ଲୋକଙ୍କୁ ନେଇକି ବର୍ତ୍ତମାନ ସେ ଯାଇକି ନାମାଙ୍କନ ପତ୍ର ଦାଖଲ କରିବେ। ତାଙ୍କର ଗୋଟିଏ ହିଁ କଥା କହିବାର ଅଛି, ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି ଏଥର ଯୋଡ଼ି ଶଙ୍ଖ, ତା ନିହାତି ଭାବରେ ଲୋକସଭା ଏବଂ ତଳସରାରେ ତା ପ୍ରତିଫଳନ ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।